ୟୁଟ୍ୟୁବ୍ ଚ୍ୟାନେଲ୍କେ ଡେସ୍କଟପ୍ ସାଇଟ୍ରେ କ୍ରୋମ୍ ବ୍ରାଉଜର୍ରେ ଓପନ୍ କେନ୍ତା କରବେ, ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା ଆପଣମାନେ କ୍ରୋମ୍ ବ୍ରାଉଜର୍କେ ଓପନ୍ କରବେ। କ୍ରୋମ୍ ବ୍ରାଉଜର୍କେ ଯେନ୍ତା ହିଁ ଓପନ୍ କରବେ, ଆପଣଙ୍କୁ ଏନ୍ତା କିଛି ଦେଖବା ଲାଗି ମିଳିଯିବା। ଇନେ ସର୍ଚ୍ଚ କରବେ YT studio. YT studio ଯେନ୍ତା ହିଁ ସର୍ଚ୍ଚ କରବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଆପଣମାନେ ଡାଇରେକ୍ଟ କ୍ଲିକ୍ ନାଇଁ କରବେ। ଯଦି ଡାଇରେକ୍ଟ କ୍ଲିକ୍ କରବେ ବୋଇଲେ YT studio app ଖୋଲି ହେଇଯିବା, ଡେସ୍କଟପ୍ ସାଇଟ୍ରେ ଖୋଲି ନାଇଁ ହୁଏ। କେନ୍ତା କରବେ? ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ପ୍ରେସ୍ କରବେ। ପ୍ରେସ୍ ଯେନ୍ତା କରବେ, ଇନେ ଲେଖା ହେଇଛି ଦେଖ, ଓପନ୍ ଇନ୍ ନ୍ୟୁ ଟ୍ୟାବ୍। ଇନକେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଉପରକେ କ୍ଲିକ୍ କରବେ ଆର୍ ଇନକେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଟିକେ ଟାଇମ୍ ଜଷ୍ଟ ୱେଟ୍ କରବେ, ଆପଣଙ୍କ ଚ୍ୟାନେଲ୍ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବା। ଯଦି ଓପନ୍ ନାଇଁ ହେଇଥିବା ବୋଲେ ଥ୍ରୀ ବିନ୍ଦୁକେ କ୍ଲିକ୍ କରବେ, ଇନା ଡେସ୍କଟପ୍ ସାଇଟ୍ ଲେଖା ହେଇଥିବା, ସେନକେ କ୍ଲିକ୍ କରବେ। ମନେ ଲେଖା ନି ହେବାର। ଆପଣମାନେ ଯଦି ଡେସ୍କଟପ୍ ସାଇଟ୍ ଓପନ୍ ନେଇ ହେଇଥିବା ବୋଲେ ସେନେ ଲେଖା ହେଇଥିବା ଡେସ୍କଟପ୍ ସାଇଟ୍, ସେନକେ ଯେନ୍ତା କ୍ଲିକ୍ କରବେ, ଆପଣଙ୍କ ଚ୍ୟାନେଲ୍ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବା। ମୋରଟା ଆପଣମାନେ ଦେଖିପାରୁଥିବେ, ଡେସ୍କଟପ୍ ସାଇଟ୍ରେ ମୋର ଚ୍ୟାନେଲ୍ ଓପନ୍ ହେଇଗଲା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଯଦି ପସନ୍ଦ ଲାଗ୍ସି ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ଆପଣଙ୍କର ଅଡ଼ିଓ କ୍ଲିୟର ନି ଶୁବାର ବେଲେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓକେ କ୍ଲିକ୍ କରିକି ଦେଖୁନ୍। ଜଲ୍ଦି ଜଲ୍ଦି କ୍ଲିକ୍ କରି କରି ଦେଖୁନ୍।